ନା କଣ ବେ?
ଅଜରା।
ତୁ ଜମା ଜରିନୁ?
ନା।
କାଇଁ, ତୋ ବୋଉକୁ କଣ ଗ୍ୟାଷ୍ଟ୍ରିକ୍ ହେଇଛି, ତେଲ ମସଲା ଖାଉନି?
ଆଜ୍ଞା ନମସ୍କାର, ମୁଁ ହେଲି ଅଲଣି।
ତୋ ଠେଇ ଜମା ଲୁଣ ପଡ଼ିନି?
ଆଜ୍ଞା, ଏ ଯୋଉ ଲୋକକଳାକୁ ବଞ୍ଚେଇବା ପାଇଁ ଆମେ ଦି ଜଣ ଯାକ କେନ୍ଦ୍ରାପଡ଼ାରୁ ଆସିଛୁ।
ହଁ।
ଆଜ୍ଞା।
ହାତ ଗୋଷ୍ଠୀରେ ଶଳା ଲୋକ କଳା।
ଏଇ ଯେମିତି ପାଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆଁ?
ଲୋକ କଳା ନା ଘୋଡ଼ ଡିମ୍ବା କଳା? ଲୋକ କଳା ଦେଖଉଛ। ମୁଁ ତମେ ଦିଟା ତ କଳାକୁ ଟେକି ଧରିକିରି ବୁଲୁଛ, ଆଉ ଜାଗା ପାଇଲନି।
ହଁ।
ଚିହ୍ନିଛୁ ମତେ? ମୋରି ଦୁଆର ମୁହଁରେ ହେ ହେ ହଉଛୁ।
ହଁ।
ଏଇ, ତୋ ନା କଣ ଅଲଣା?
ନା, ଅଲଣା ତା ନା ନା।
ୟା ନା ଅଲଣି।
ଅଲଣି।
ଅଲଣି ଅଜରା।
ହଁ।
ତୁ ଅଜରା। ଇଏ କିଏ?
ହେଁ?
ଇଏ କିଏ?
ଭାରି ପ୍ରେମେଇକିରି ପଚାରୁଛ।
ଇଏ କିଏ ବା?
ସେ କିଏ?
ହଁ, ଇଏ ତୋର କଣ ହବ?
ସେ ମୋ ଧରମ ଭଉଣୀ।
ତମ ଗୋଷ୍ଠୀ କି ଶଳା, ମୁଁ କଣ କାଲ?
ନା, ସେମିତି ପଚାରିଲ ଆଉ କାଲ।
ସେମିତି ପଚାରିଲ, ମୁଁ ଗୋଟା କେତେ ସଦାରେ ପଚାରିଲି।
ହଁ।
ମୋ କାନ ଗିରି ଫଟେଇ ଦେଲୁ।
ହଁ।
ହଁ, ଚଳିବ ଚଳିବ। ଶଳା ୟାଠୁ ରଦିଆ ମାଲକୁ ଚଳେଇ ଦେଇଛି, ଇଏ ଚଳିବନି?
ମାନେ?
ମାନେ ଭିତରକୁ ନେଲେ ସିନା ବୁଝିବୁ, ତୁ ତ ବାହାରେ ବାହାରେ ଛାଡୁଛୁ, ଆଉ ମାନେ ପଚାରିଲେ ହବ କେମିତି ଲୋ? ଅଜରା।
ଆଜ୍ଞା।
ୟାର ବାହାଘର ହେଇଛି?
ନା, ହେଇନି, ହବ ହବ ହଉଛି, କିନ୍ତୁ ହେଇପାରୁନି ଆଉ।
କାହିଁ?
ମୁଁ ଗୋଟେ ସର୍ତ୍ତ ରଖିଛି।
କଣ?
ହଁ।
ଯିଏ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, ମୁଁ ହିଁ ତାକୁ ବାହା ହେବି।
ପାରିବ।
ଏ ପଚାରେ ବେ, ପଚାରେ, କାଳେ ସେ ଉତ୍ତର ମୋ ପାଖରେ ଥବ ଇଏ।
ପଚାରିବି?
ପଚାରି।
ତାହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦବ?
ପଚାରେ ବେ।
ହଉ, ପଚାରୁଛି।
ପଚାରେ।
କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ।
ଯା ଯା।
କଳା ଚାରି ଜାତି କହି ନ ପାରିଲେ ନାଗରରେ ଗୋଡ଼ ମୋଡ଼ି ଦବୁ ରହ।
ଆରେ ଧଳା ଚାରି ଜାତି କହରେ ନାଗର, ଧଳା ଚାରି ଜାତି କହ ନାଗରରେ, ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ଚନ୍ଦା ଭାଇ ଆମ ଘରେ ବାସନ ମାଜିବୁ ରହ।
ତମ ଗୋଷ୍ଠୀରେ ଶଳା କୋଉଠି ଏ ପ୍ରଶ୍ନ ପୁରେଇକିରି ଆଣିଥିଲ ବେ?
ଆଁ? କୋଉଠି କହ?
ଇଏ ଯୋଉ ପ୍ରଶ୍ନ ପଚାରିଲ, ୟାର ଉତ୍ତର ମୁଁ କଣ, ମୋ ବୋପା ଯା 14 ପୁରୁଷ ଦେଇପାରିବେନି।
ହଁ।
ଦେଇପାରିବେନି?
ନା।
ତାହେଲେ ମତେ ବି ହେଇପାରିବେନି।
ହେ ତୋ ଗୋଷ୍ଠୀରେ ସେମିତି କହନା ଲୋ ଅଲଣି, ହେଇଠି ଅନେଇଲୁ। ମୋ ଅବସ୍ଥା କହିଲେ ନ ସରେ।
ହଁ ହଁ।
ବୟସ ବର୍ତ୍ତମାନ 52 ପୁରୀ 53କୁ ଧକ୍କା ଖାଇଲାଣି।
ସେଇ ଯୁଗରେ ଏଭଳିଆ କଲିଆ ନିଶ।
ନା, ଶୁଣୁ, ମନ୍ତ୍ରୀଙ୍କ ପାଖ ଲୋକ ମୁଁ ବେ।
ହଁ ହଁ।
ଶୁଣୁ, ହବ କଣ, ଭିତର ଫାଙ୍କା।
ଆଁ?
ଶଳା ଛଅ ଛଅଟା ବାହା ହେଇକିରି ଘରକୁ ଆଇଲି, ପଘା ଛିଣ୍ଡେଇ ଗୋଟିଏ କେହି ମୋ ଘଟି ରହିଲେନି। ଯିଏ ରହିଲା ଦିନେ କି 2 ଦିନ, ଅତି ବେଶୀରେ ଗୋଟିଏ ରହିଲା 3 ଦିନ।
ଆଁ?
ସଂସାର କଣ ଜାଣି ପାଇଲିନି କି ଟିକେ ଚାଖି ପାଇଲିନି। ତମକୁ ଦେଖିଲା ପରେ ମୋ ମରିଯାଇଥିବା ଗଜା ପୁଣି ଉଙ୍କି ମାରି ଉଠିଲାଣି।
ଭାଇ, ଭାଇ ଲୋ।
ହଁ।
ତମେ କଣ ମୋ ଭଉଣୀକି ବାହା ହେବା ପାଇଁ ରାଜି?
ହାତ ଗୋଷ୍ଠୀରେ ତୋ ଭଉଣୀକି ଦେଖୁ ଦେଖୁ ମୁଁ ଅଧା ବାହା ହେଇ ସାଇଲିଣି।
ନା ମ, ତାହେଲେ ଏମିତି ଠିଆ ଠିଆ ହେଇ ଦେଖୁଛ କଣ?
ହଁ।
ଭିତରକୁ ଯାଉନ, ଖଟରେ ଶୋଇକି ମନେ ମନେ ଚଉଠି କରିଦବ, ଯାଅ।
ଓ ତୋ ଗୋଷ୍ଠୀରେ କାହିଁ ସେ କଥା ପଚାରିଲୁ? ଅନେକ ଥର ଚେଷ୍ଟା କରିଛି, ହେଲେ ହଉନି।
କେମିତି ହବ?
କାହିଁ, ତାର କାରଣ ମୁଁ ଖୋଜି ପାଉନି।
ତମର ଆଉ ବୟସ ଅଛି ଯେ ହବ? ଭାଇ, ତମ କଳ କବଜା ପରା ସବୁ ଫିମ୍ପି ମାରିଗଲାଣି।
ତୋ ଗୋଷ୍ଠୀରେ କଣ ଜାଣିଛୁ ବେ?
କଣ? ଆଁ?
ଶଳା ବୁନ୍ଦାଏ ପଇଲେ ସାପ ଫଣା ଟେକୁଛି।
ଓ।
ଗୋଟାଏ ବଟିକାରେ ରାତି ସାରା କଣ କଣ। ଶଳା ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, କଲା ଅଛି।
ହଉ ହଉ।
ତାହେଲେ ତମେ ତମ ଠିକଣାଟା ମତେ ଦଉନ।
ହଁ, ଠିକଣାଟା ଦିଅ, ଠିକଣା।
ସୁବିଧା ଦେଖି ଯାଇ ପହଞ୍ଚିବି।
ଆଁ?
ଆରେ, କରୋନା ପାଇଁ 7-8 ମାସ ହେଲା ବେପାର ପୁରା ମାନ୍ଦା।
ହଁ।
ଟଙ୍କା ପାଇଁ କିଏ କେତେ କଣ କରୁଛି, ଆମେ ବି ଦେଖିବା, ଥରେ ଟ୍ରାଏଲ ନବା ନା କଣ କହୁଛୁ ଭାଇ?
ଆଉ ସେ କଥା କହିବାକୁ ଅଛି, ହେଲେ ମାଲ ପାଣି କାହିଁ?
ମାଲ
ତୋ ଗୋଷ୍ଠୀ ମାଲ କଥା ମୋ ଆଗରେ କହିବୁନି।
ଆଉ?
ଶଳା ଭର୍ତ୍ତି କରିଛି ସିନ୍ଧୁକ ଆଲମାରି ସବୁ।
ଦେଖୁଛୁ ଭାଇ କଥା।
ଯେତେ ଇଚ୍ଛା ସେତେ ଦେବି।
ଦବ?
ହଁ।
ହଉ ହଉ।
ଆଉ କାହିଁ ଡେରି କରୁଛ ଅଲଣି? ଆସ ଯିବା ଏ ପାଖ ମନ୍ଦିରରେ ମାଳା ବଦଳେଇକିରି ବାହା ହେଇ ପଡିବା।
ମନ୍ଦିର?
ହଁ।
ମାଳା ଅଦଳ ବଦଳ? No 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 no.
ଆଉ?
ମିଆଁ ବିବି ରାଜି ତ।
क्या करेगा କାଜି? ଏବେ ଏଇ ମୁହୂର୍ତ୍ତରେ ତମେ ତମ ସାଙ୍ଗରେ ମତେ ତମ ଘରକୁ ନେଇ ଚାଲ।
ତତା ଆଉ କହିବାକୁ ପଡିବ ତମକୁ? ଶଳା, ଏ ଗୁଡାଏ ଦିନ ହେଲାଣି ମୁଁ ଆତୁରିଆ ହେଇକିରି ଥିଲି।
ହଁ, ନାଗିକିରି କୁହନି।
ହଁ, ମୁଁ ଏ ର।
ହଁ, ଦେଖ।
ତୁ ମାଲେ ନବୁ।
ହଁ।
ମାଲେ ନବୁ। ଯେତେ ନବା କଥା ନବୁ, ସିନ୍ଧୁକ ଶଳା ଖୋଲିଦେବି।
ହଉ।
ମୁଁ ଆତୁରିଆ ହେଇକିରି ଥିଲି ଗୁଡାଏ ଦିନ ହେଲାଣି, ଆଉ ପାଇଛି ଛାଡ଼ିବିନି। ଆସ ଆସ।
ଭାଇ।
ଆଁ?
ଯାଉଛି।
ଯିବୁ ନା ଆଉ? ହଁ।
ଇଏ ତୁମେ ଆସ, ମୁଁ ଆଉ ସମ୍ଭାଳି ପାରୁନି।
ହଁ। ଯାରେ ଶଳା ବୁଢା, ତତେ ଯଦି ଗୋଟାଏ ରାତିରେ ମୁଁ ବାମ୍ଫ ନ ଦେଇଛି, ତାହେଲେ ମୁଁ ଶଳାଟି ବୋପାର ପୁଆ ନୁହଁ। କହିଲା ଆଖୁବାରି ଖସ ଖସ ସବାଜନେ, ଆଖୁବାରି ଖସ ଖସ ସବାଜନେ, ଆଖୁବାରି ଖସ ଖସ, ଯାଦୁଆ ଡାକୁଚି ଯାଦୁ ଆଣି କିଲୋ, ଯାଦୁଆ ଡାକୁଚି ଯାଦୁ ଆଣି କିଲୋ, ସଭାଜନେ ରମ୍ପା ରମ୍ପି ହବା ଆସ, ସଭାଜନେ ରମ୍ପା ରମ୍ପି ହବା ଆସ।